ଭିଡ଼ିଓରେ କିଛି ମାତ୍ରାରେ ଅଭଦ୍ର ଗାଳିର ବ୍ୟବହାର କରାଯାଇଛି। ଯଦି ବି ଦେଖିବା ପାଇଁ ଚାହୁଁଛନ୍ତି, ୟୁଜ୍ ଦ ହେଡ଼ଫୋନ୍।
ନୂଆ ବର୍ଷ ମା ଆଜ୍ଞା, କ'ଣ ଏ ନୂଆ ବର୍ଷ ମୁଁ ଏଯାଏ ଜାଣିପାରୁନି, କାରଣ ମୋ ପାଖରେ ବା ପଇସା ନାହିଁ।
साला ये दुख का खत्म नहीं होता बे।
ଏହି ନୂଆ ବର୍ଷରେ ପିଲାମାନେ, ଟୋକାମାନେ, ପତି ପତ୍ନୀମାନେ କ'ଣ ସବୁ କରିଥାନ୍ତି, ଏଇ ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆରମ୍ଭ କରିବା ଝିଅମାନଙ୍କ ପାଖରୁ। ତୁମେ ଭାବୁଥିବ ଝିଅମାନଙ୍କ ଯେଉଁ ଆଟିଟ୍ୟୁଡ଼ ସେ ଇନଷ୍ଟା ରିଲ୍ ଆସିବା ପରଠାରୁ ହିଁ ଆସିଛି। ବିଲକୁଲ ଭୁଲ, ତୁମେ 100ରୁ 100% ଭୁଲ କହୁଛ। ତାଙ୍କର ଏ ଆଟିଟ୍ୟୁଡ଼ ପିଲାଦିନରୁ ହିଁ ଆସିଛି। ତୁମେ ଜାଣିଥିବ ଗୋଟେ କବିତା ଥିଲା, ଗ୍ରିଟିଂସ୍ କାର୍ଡ଼ ଯେତେବେଳେ ନୂଆବର୍ଷ ଆସେ ଶୁଭେଚ୍ଛା ଅନୁସାରେ ଗ୍ରିଟିଂସ୍ କାର୍ଡ଼ ଲେଖାଯାଇଥାଏ, ସେଥିରେ ଗୋଟେ କବିତା ଲେଖାଯାଇଥାଏ, ଗୋଟେ ସାଙ୍ଗ ଲେଖିଥାଏ, ନେଳି ନେଳି କିରୋସିନି ସାଙ୍ଗ ମୋର ହିରୋଇନ। ମାନେ ଭାବ ତାଙ୍କର ଆଟିଟ୍ୟୁଡ଼ଟା କେଉଁଠୁ ଜନ୍ମ, ପିଲାବେଳୁ ବି ଜନ୍ମ ହେଇଛି। ସେମାନେ ତାଙ୍କ ସାଙ୍ଗ ନାକରୁ ପଛେ ସିଙ୍ଗାଣି ବୋହି ଯାଇଥାଏ, କିନ୍ତୁ ସିଏ ତାକୁ ହିରୋଇନ ଭଳି ଲାଗିଥାଏ। ପଛକେ ସେ ନାକରୁ ଯେଉଁ ସିଙ୍ଗାଣି ବୋହିଥାଉ ଏମିତି ଚାଟି ଦେଉଥାଉ, କିନ୍ତୁ ସେ ତାକୁ ହିରୋଇନ ଦେଖରେ ହିଁ ଲାଗେ। ମୋର ଗୋଟେ ସାଙ୍ଗ, ପିଲାବେଳର ସାଙ୍ଗ, ମୋତେ ଗୋଟେ ଗ୍ରିଟିଂସରେ ଲେଖିକିରି ଦେଇଥିଲା, କଦଳୀ ଗଛକୁ କାଟିଲା ମୂଷା, ସାଙ୍ଗ ତୋର ବାହାଘରକୁ ରହିଲା ଆଶା। ମୁଁ ଭାବିଲି ବାহ କେତେ ବଢ଼ିଆ ସାଙ୍ଗ, ମୋ ବାହାଘର କଥା ଚିନ୍ତା କଲେ। ମୁଁ ଛୋଟ ଥିଲି, ମୁଁ ଆଉ ଏତେ ଜାଣିପାରୁନଥିଲି ସେ କ'ଣ ପାଇଁ ଲେଖିଛି। ଯେତେବେଳେ ବଡ଼ ହୋଇଗଲି ସେ କେତେ ନମ୍ବର ହାରାମି ଆଉ ଶଳା ସେଇଦିନ ମୁଁ ଜାଣିଥିଲି, କାରଣ ସେ ମୋ ବାହାଘରକୁ ନୁହଁ, ମୋ ଫୋର୍ଥ ନାଇଟ୍କି ଆଶା ରଖିଥିଲା। ନୂଆ ବର୍ଷ ଆସିବ, ତୁମେ ମଦୁଆମାନଙ୍କ କଥା କହିବ, ଏ କେବେ ଚଳିବ? ନିଶ୍ଚୟ ହେଲେ ବି ଜଣେ ମଦୁଆ ନିଶ୍ଚୟ ତମ ଗାଁରେ ଥିବେ। ଆଉ ମଦୁଆମାନଙ୍କ କବିତା କିପରି ଥିବ ଶୁଣ। 1 glass water, 2 glass beer, oh my dear, happy new year. ତ ଇଏ ଥିଲା ଜଣେ ମଦୁଆ। ଇଏ କବିତା ଯିଏ କରିଥିବ ନିଶ୍ଚୟ ସେ ଜଣେ ମଦୁଆ ହେଇଥିବ, ନହେଲେ ନାହିଁ ନିହାତି କମରେ ଜଣେ ଗୋଟେ ଇଂଲିଶ ମଦୁଆଟିଏ ସେ ହୋଇଥିବ। ଆଗରୁ ନୂଆ ବର୍ଷ ଆସିବା ପୂର୍ବରୁ ଆମେ କ'ଣ କରୁଥିଲୁ ନା ଗ୍ରିଟିଂସ୍ କାର୍ଡ଼ ଦ୍ୱାରା ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଥିଲୁ। ଏବେ କିନ୍ତୁ ଇଣ୍ଟରନେଟ୍ ଆସିବା ପରଠାରୁ ଗ୍ରିଟିଂସ୍ କାର୍ଡ଼କୁ ଆମେ ରେପ୍ କରି ପୁରା ଲୁପ୍ତ ପ୍ରାୟ କରିସାରିଲୁଣି। ଯେମିତି ନୂଆବର୍ଷ ଆସିବାର କିଛି ଦିନ ଥବ ପୁରା ଭାଇରାଲ ଭିଡ଼ିଓ ସବୁ ଚାଲିବ। ମୋବାଇଲ କେଞ୍ଚି ଦେବ ତ ନୂଆବର୍ଷ ଆସୁଛି, ମୋବାଇଲ କେଞ୍ଚି ଦେବ ନୂଆବର୍ଷ ଆସୁଛି। ଏମିତି କରିସାରିବା ତୁମକୁ ଲାଗିବ ଯେମିତି ତୁମେ ଇଏ ଦୁନିଆ ନୁହଁ, ପିକେ ଫିଲ୍ମର ଗୋଟିଏ ପିକେ ଯିଏକି ଅଲଗା ଗ୍ରହରୁ ଆସିଛି, ଏମିତି ଲାଗିବ ତୁମକୁ ଯେମିତି ଆମକୁ ଜଣା ନାହିଁ ଯେ ଆଗକୁ ନୂଆବର୍ଷ ଆସୁଛି। ଇଏ ହିଁ କେବଳ ଅଛନ୍ତି ଯେଉଁମାନେ ଭିଡ଼ିଓ କରି ଛାଡ଼ୁଛନ୍ତି ଯେ ଆଗକୁ ନୂଆବର୍ଷ ଆସିବାକୁ ଯାଉଛି। ନୂଆବର୍ଷରେ ଦେଖିଥିବ ସକାଳୁ ଉଠି ଗାଧେଇବା ଭାରି କଷ୍ଟ। ଯିଏ ଯଦି ଗାଧେଇ ପଡ଼ିଛି ସେଦିନ ତା 7 ଜନ୍ମର ପାପ ସେ ସେଦିନ ଧୋଇ ଦେଇଥିବ। କ'ଣ ପାଇଁ ନା ବହୁତ ଶୀତ, ଏମିତି ଛାତି ଥରା ଶୀତ। କିନ୍ତୁ ମୋ ପାଖରେ ଏମିତି ଗୋଟେ ଫର୍ମୁଲା ଅଛି ଯାହାକୁ ତୁମେ ବ୍ୟବହାର କଲେ ନୂଆ ବର୍ଷରେ ବହୁତ ସହଜରେ ଗାଧେଇ ପାରିବ। ସେ ଫର୍ମୁଲା ବି ମଧ୍ୟ ବହୁତ ସହଜ, କିଛି କରିବନି, ଗୋଟିଏ ବାଲ୍ଟି ପାଣି ଆଣିବ, ତାଠି ଟିକେ ଗରମ ମସଲା ଟିକେ ପକେଇବ, ଦେଖିବା କେମିତି ଗାଧେଇବନି। ଗୋଟିଏ ବାଲ୍ଟି ଜାଗାରେ 10 ବାଲ୍ଟି ଗାଧେଇବ। ମୋର ଗୋଟିଏ ସାଙ୍ଗ, ତାର 2022ରେ ବ୍ରେକଅପ୍ ହୋଇଗଲା। ବହୁତ ନାଳୁଆ ସାଙ୍ଗଟିଏ, 22ରେ ଯେମିତି ବ୍ରେକଅପ୍ ହୋଇଯାଏ, ଦେଖୁଛି ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ନିହାତି ଟିକେ ଠାକୁରଙ୍କ ପାଖକୁ ଯିବ। ଠାକୁରଙ୍କ ପାଖକୁ ଯାଇକିରି 2023ରେ କେମିତି ତାକୁ ଗୋଟେ ମାଣ୍ଡୁ ମିଳିବ ସେଇ ଯୋଜନା ସିଏ ଥିଲା। ତାପରେ ସକାଳୁ ସକାଳୁ ଠାକୁରଙ୍କ ପାଖକୁ ଗଲା। ଠାକୁରଙ୍କ ପାଖକୁ ଗଲା ପରେ ଯାଇ ଠାକୁରଙ୍କୁ ମାଗୁଛି, ହେ ଭଗବାନ, 2022ରେ ମୋତେ ନଦେଲ ନାହିଁ, 2023ରେ ଗୋଟିଏ ପଛେ ମାଣ୍ଡୁ ଦେଇଦିଅ। କ'ଣ ପାଇଁ ଏତେ ବଡ଼ ଲିଙ୍ଗ ମୋତେ ଦେଇ, କ'ଣ ଖାଲି ମୁଠି ମାରିବା ପାଇଁ? ଏତିକି ଯେମିତି ଭଗବାନ ଶୁଣି ଦେଇଛନ୍ତି, ଭଗବାନ ଚମକି ପଡ଼ିଲେ। ଭଗବାନ ବି ଭାବିଲେ ଯେମିତି ଭକ୍ତକୁ ସେମିତି ଭୋଗ। ଭଗବାନ ବି ମନେ ମନେ କହିଲେ, ହେଇରେ ଶଳା, ତୁ 2022ରେ ପରା 4 ଥର ଅପରେସନ କରିଛୁ, ପୁଣି ଆସିଛୁ ମୋ ପାଖକୁ। ଗୋଟିଏ ଭିକାରୀ ନୂଆ ବର୍ଷରେ ଭଗବାନଙ୍କୁ ମାଣ୍ଡୁ ମାଗୁଛି। ସେ ତା ନିଜ ଷ୍ଟାଇଲରେ ମାଗେ, ଯେମିତି ସେ ଭିକ ମାଗୁଛି ସେମିତି ମଧ୍ୟ ସେ ମାଣ୍ଡୁ ମାଗୁଛି। ତାପରେ ସେ କେମିତି ମାଗୁଛି ନା,
ଭାବ ବିନୋଦିଆ ମୋର ଭାବ ବୁଝିପାରିବ। ଏଥର ନୂଆବର୍ଷରେ ମତେ ମାଣ୍ଡୁ ମିଳିବ। ମାଣ୍ଡୁ ଗଲେ ମିଳି ଓଏ ଯିବି ଚାଲି ଭାବେ ମୁଁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ନୂଆବର୍ଷ ଓ ରାତି ସମୟ, ସେଦିନ ଫିଷ୍ଟ ଆଉ ମଦ ଏମିତି ଉଡ଼ିଥାଏ ଯେମିତି ଟୋକାମାନଙ୍କ ସିଏ ହେଉଛି ଜନ୍ମଗତ ଅଧିକାର। ଯେମିତି ବାର ଲାଇସେନ୍ସ ବାଣ୍ଟିଲା ଦେଖେ, ତାଙ୍କମାନଙ୍କ ପାଖେ ଏଭଳି ଗୋଟେ ଲାଇସେନ୍ସ ଥାଏ, ସେଦିନ ସେମାନେ ପିଇବେ ଆଉ ଖାଇବେ। ରମେଶ ସେମିତି ମଧ୍ୟ ଫିଷ୍ଟ କରୁଥାଏ ସାଙ୍ଗମାନଙ୍କ ସହିତ। ରାତି ବହୁତ ଡେରି ହେଇଯିବାରୁ ସେପଟୁ ସ୍ତ୍ରୀ ଫୋନ୍ କଲା, କହିଲା, ହଇରେ କୁଆଡ଼େ ଗଲୁ ନାଳୁଆ, ଆସିଲା ବେଳେ କ'ଣ ଘର ବାଟ ଭୁଲି ଯାଇଛୁ ନା ଦେଖାଯାଉନି? ଏତିକି ଯେମିତି ଫୋନ୍ ସ୍ପିକର ଉପରେ ଅଛି, ଏତିକି ଯେମିତି ରମେଶ ଶୁଣିଦେଇଛି, ତା ମର୍ଦାନୀ ହଟ୍ ହୋଇଗଲା। ସେ କହୁଛି, ହଁ କ'ଣ ହେଲା, ଗଲି ଯାଉଛି, ତୋ ବାପା ମା ତତେ ଶିଖେଇ ନାହାନ୍ତି ଏମିତି ସ୍ୱାମୀ ସହିତ କଥା ହେବା ପାଇଁ? ସିଏ ତା ସ୍ତ୍ରୀ ବି ଆହୁରି ରାଗିଗଲା, ବାପା ମା କଥା ଯେହେତୁ କହିଦେଲା, ସିଏ ଆଉ ରାଗିଗଲା, କହିଲା, ମୋ ବାପା ମା ତମର କ'ଣ କଲେ, ତେଣୁ ତାକୁ କାହିଁ ଆଗକୁ ଆଣୁଛ? ତାପରେ ସିଏ ତ ମଦ ପିଇଛି, ନିଶାରେ ଅଛି, ସିଏ ବି ଆହୁରି କହିଦେଲା, କହିଲା, ସେଇ ଶଳା ପାଇଁ ତୁ ଜନ୍ମ ନେଲୁ, ସିଏ ଯଦି ତା ଚେଙ୍ଗକୁ ଠିଆ ନ କରିଥାନ୍ତା ତୁ କେମିତି ଯାଇଥାନ୍ତୁ? ଏତିକି ଯେମିତି ଶୁଣି ଦେଇଛି, ଫୋନ୍ଟି କଟିଯାଇଛି। ତା ପରଦିନ ଦେଖାଯାଉଛି ରମେଶ ହାଟରୁ ଯାଇକି 5 ମୁଠା ଝାଡ଼ୁ କିଣିକିରି ଆଣୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦେବ। ଆଉ ଯଦି ଖରାପ ଲାଗିଥିବ ତଥାପି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବ, କାରଣ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି।